ଫାଇଟ୍। ରାଜ୍ୟରେ ବିଜେଡି ଓ ବିଜେପି ଭିତରେ ହେବ କଡ଼ା ମୁକାବିଲା। ଯଦିଓ ଏପର୍ଯ୍ୟନ୍ତ ସବୁ ଦଳ ସମ୍ପୂର୍ଣ୍ଣ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ତଥାପି ଯେତିକି ପ୍ରାର୍ଥୀ ଘୋଷଣା କରିଛନ୍ତି ତାକୁ ଦେଖିଲେ ଲାଗୁଛି ବିଜେଡି ଓ ବିଜେପି ଲଢ଼େଇ ଜୋରଦାର ହେବ। ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର କହିଛନ୍ତି, ଓଡ଼ିଶାରେ ବିଜେପି ବିଜେଡି ଠାରୁ ଅଧିକ ଲୋକସଭା ଆସନ ପାଇବ। କିନ୍ତୁ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଓଡ଼ିଶାର ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍ତି, ବିଜେଡି ଏଥର 17 ଲୋକସଭା ଆସନରେ ବିଜୟୀ ହେବ।
ଓଡ଼ିଶାରେ ଲୋକସଭା ଲଢ଼େଇରେ କିଏ ମାରିବ ବାଜି? ବିଜେଡି କହିଲା 17 ଲୋକସଭା ଆସନରେ ଜିତିବ ଦଳ। ପ୍ରଶାନ୍ତ କିଶୋରଙ୍କ ଭବିଷ୍ୟବାଣୀ, ବିଜେପି ପାଇବ ଅଧିକ ଆସନ।
They will be number one in Odisha for sure. They will be number one in Odisha for sure.
ଓଡ଼ିଶାର 21 ଲୋକସଭା ଆସନରେ ଏଥର ଲଢ଼େଇ ଜୋରଦାର ହେବାକୁ ଯାଉଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଗୋଟିଏ ପଟେ ନବୀନ ପଟ୍ଟନାୟକ। ଏହି ଜୋରଦାର ଲଢ଼େଇର ଚର୍ଚ୍ଚା ଭିତରେ ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସୁଜିତ କୁମାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ବିଜେଡି 17 ଲୋକସଭା ଆସନରେ ବିଜୟ ହାସଲ କରିବ।
We are absolutely confident that we'll win at least 17 of the 21 Lok Sabha seats. So which shows that because opposition parties had floated some rumor that BJD is not serious about Lok Sabha, which is so untrue. We are absolutely serious about Lok Sabha, as serious as Vidhan Sabha.
ସେପଟେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ତେଲେଙ୍ଗାନା ଓ ଓଡ଼ିଶାକୁ ନେଇ ପୂର୍ବାନୁମାନ କରିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି, ଦକ୍ଷିଣ ଭାରତ ଓ ପୂର୍ବ ଭାରତରେ ବିଜେପି ଏଥର ଭଲ ପ୍ରଦର୍ଶନ କରିବ। ଓଡ଼ିଶାରେ ବିଜେପି ବିଜେଡି ଠାରୁ ଅଧିକ ଲୋକସଭା ଆସନ ପାଇବ। ସେ କହିଛନ୍ତି, ତେଲେଙ୍ଗାନାରେ ବିଜେପି ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନରେ ରହିବ, କିନ୍ତୁ ଓଡ଼ିଶାରେ ବିଜେପି ପ୍ରଥମ ସ୍ଥାନରେ ରହିବ।
They will be number one in Odisha for sure.
21ଟି ଲୋକସଭା ଆସନ ମଧ୍ୟରୁ ବାଲେଶ୍ୱରକୁ ଛାଡ଼ି ବାକି 20ଟି ଆସନରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ସେହିପରି ଭାରତୀୟ ଜନତା ପାର୍ଟି ସମସ୍ତ 21ଟି ଲୋକସଭା ଆସନରେ ପ୍ରାର୍ଥୀ ଦେଇସାରିଛି। ଆଉ ଏହି ପ୍ରାର୍ଥୀମାନେ ଏବେ ମଇଦାନକୁ ଓହ୍ଲାଇ ସାରିଲେଣି।
2019ରେ ବିଜେପି 8ଟି ଲୋକସଭା ଆସନରେ ବିଜୟୀ ହୋଇଥିବା ବେଳେ ବିଜେଡି 12ଟି ଆସନରେ ବାଜିମାତ କରିଥିଲା। କଂଗ୍ରେସ କେବଳ କୋରାପୁଟ ଆସନ ହାତେଇଥିଲା। ଏହି ନିର୍ବାଚନରେ ବିଜେପି 38% ଭୋଟ ପାଇଥିବା ବେଳେ ବିଜେଡିକୁ 42% ଭୋଟ ମିଳିଥିଲା। ଆଉ କଂଗ୍ରେସକୁ 13% ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।